ଏ ଫିଲ୍ମଟା ଯେତେବେଳେ ଟ୍ରେଲର ଦେଖିଲେ, କିଛିଟା ଲୋକଙ୍କର ନା ପଛ ଫାଟିକି 17 ମେଲା ହେଇଯାଇଛି। ତା ଏମିତି ପୋଡ଼ା ଜଳା ହେଉଛି, ଏମିତି ପୋଡ଼ା ଜଳା ହେଉଛି, ଯାଇକି ହୁତୁ ହୁତୁ କରି ନିଆଁ ଜଳୁଛି। ଏଇଭଳିଆ କିଛି ଲୋକ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଭଳି ଲୋକ ଏମାନେ ଆସିକି ୟୁଟ୍ୟୁବରେ ଆଉ ଏ ବିଷୟରେ ଆମ ପାତ୍ର ଭାଇ କିଛି କହିଥିଲେ ଯେ, ଆରେ ଭାଇ, ତମେ ତ ହିନ୍ଦୁ ଥିଲ, ହିନ୍ଦୁରୁ ତମେ ଖ୍ରୀଷ୍ଟିଆନ ହେଲ, ତା ମାନେ କ'ଣ ବୁଝିପାରିଲ? ତମ ବାପ ହେଉଛି ହିନ୍ଦୁ ନୁହେଁ, ତମ ବାପ ହେଉଛି ଖ୍ରୀଷ୍ଟିଆନ। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜି ଏ ଭିଡ଼ିଓରେ ଗୋଟେ ଟପିକ୍ ଅଛି, ଯିଏକି ଏବେ ଓଡ଼ିଆ ମୁଭି ଆସୁଛି ଆଉ ଜାନୁଆରୀ ମାସ ରିଲିଜ୍ ହେବାକୁ ଯାଉଛି, ଆପଣମାନେ ଜାଣିଥିବେ ସନାତନୀ, ଯିଏକି ଏ ମୁଭିର ପ୍ରମୋସନ୍ କରିବାକୁ ଯାଇଥିଲେ ମୟୂରଭଞ୍ଜ ମହୋତ୍ସବରେ। ସମ୍ବିତ ଯାଇଥିଲା ଆଉ କିଛି ଲୋକ ଯାଇଥିଲେ, ସେଠି ବି ଆମ ଲବ ଭାଇ ବି ଯାଇଥିଲେ। ସେ ମୁଭିକୁ ନେଇ ବହୁତ କିଛି କଣ୍ଟ୍ରୋଭର୍ସି ହେଉଛି, ଆଗକୁ ବି ହେବ ଆଉ ଏବେ ବି ଚାଲିଛି। ସେ ମୁଭିର ମାଧ୍ୟମରେ କିଛିଟା ସତ୍ୟତା ଜଣାଯାଇଛି। ଆଉ ସେ ସତ୍ୟତାକୁ ନେଇ ଯେଉଁ ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ଆଉ ମାନେ ଏମିତି କଣ୍ଟ୍ରୋଭର୍ସି କରୁଛନ୍ତି, ସେ ଯାହାକି ହିନ୍ଦୁ ବିରୁଦ୍ଧରେ ଆସୁଛନ୍ତି, ହିନ୍ଦୁ ଲୋକଙ୍କୁ ମାନେ ନିଚା ଦେଖାଉଛନ୍ତି, ହିନ୍ଦୁ ଲୋକକୁ ମାନଙ୍କୁ ବହୁତ କିଛି ଖରାପ କମେଣ୍ଟ ବି କରୁଛନ୍ତି। ତାଙ୍କ କଥା ମୁଁ କହିବି ପରେ, ଆଗେ ଫିଲ୍ମ ବିଷୟଟା କହିବାକୁ ଚାହିଁବି। ଏ ଫିଲ୍ମ ହେଉଛି ସନାତନ ମୁଭି। ତାକୁ ଓଡ଼ିଶା ରିଲିଜ୍ ହେବାର ଥିଲା କିଛି ଦିନ ପୂର୍ବରୁ, କିନ୍ତୁ ହେଉନାହିଁ। ଯିଏକି ଏ ମୁଭିକୁ ନେଇ ବହୁତ କିଛି କାରନାମା ଚାଲିଛି, ଯିଏକି ମୁଭି ସେନ୍ସର ବୋର୍ଡ଼ ପାସ୍ ହେଉନଥିଲା ଓଡ଼ିଶାରେ। ତାକୁ ସେନ୍ସର ବୋର୍ଡ଼ ପାସ୍ କରିବାକୁ ହେଲେ ସେ ମୁମ୍ବାଇ ଯାଇଥିଲେ। ଓଡ଼ିଶାରେ ଏଇଥିପାଇଁ କରୁନଥିଲେ, ଓଡ଼ିଶାରେ ଜାଣିଥିଲେ ଯେ ମୁଭିଟା ଯେତେବେଳେ ସେନ୍ସର ବୋର୍ଡ଼ର ପାସ୍ କରେଇଦେଲେ ବହୁତ କିଛି ବାଦ ବିବାଦ ହେବ। ଏଠି ତ ଓଡ଼ିଶାରେ ସେନ୍ସର ବୋର୍ଡ଼ ପାସ୍ କରିନଥିଲା। ତାପରେ ସେ ମୁମ୍ବାଇ ଗଲେ। ମୁମ୍ବାଇରେ କିଛି ଦିନ ରହିଲା ପରେ ସେଠି ସେନ୍ସର ବୋର୍ଡ଼ ପାସ୍ କଲେ ଯେ ରିଲିଜ୍ କରାଯିବ ବୋଲି। ହେଲେ କ'ଣ ହେବ, ମୁମ୍ବାଇ ଯେ ବି ସେନ୍ସର ବୋର୍ଡ଼ କହିଲେ ଯେ କିନ୍ତୁ ରିଲିଜ୍ ହେବ ଗୋଟେ କାରଣ ରହିବ, ଆର ଟାଇଟେଲ୍ ନେମ୍ଟା ପୁରା ଚେଞ୍ଜ କରାଯିବ। ଯିଏକି ଟାଇଟେଲ୍ ନେମ୍ ଥିଲା ହେ ରାମ, ହେ ରାମରୁ ଏବେ ସନାତନୀ କର୍ମ ହିଁ ଧର୍ମ କରାଦିଆଗଲା। ଏବେ ତ ଇଏ ତ ଥିଲା ଫିଲ୍ମ ଟ୍ରେଲର ବିଷୟରେ। ଆପଣମାନେ ଟ୍ରେଲର ଦେଖନ୍ତୁ କେମିତି ହେଇଛି। ମୋ ମତରେ, ମୁଁ ହିନ୍ଦୁ ହିସାବରେ ମୁଁ କହିବି, this is perfect movie of Odisha. ଏଟା ଭଲ ମୁଭି, କାରଣ ଅଲ୍ ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆର ବି ଚାଲିଛି ଏଭଳି। ଯିଏକି ମୋ ସହିତ ବି ନିଜେ ଏଟା ହେଇଛି। ମୁଁ ନିଜେ ବ୍ୟକ୍ତିଗତ ଏ ସତ୍ୟତାର ଘଟଣା ଅଛି, ଯିଏକି ମୁଁ ନିଜେ ପ୍ରୁଫ୍ ଅଛି, ମୋ ସହିତ ଏଇଟା ଘଟିଛି। ଖ୍ରୀଷ୍ଟିଆନ ମାନେ ମୋ ଉପରେ ବି ଏଠି ପଇସାର ଲାଳସା ଦେଖେଇଛନ୍ତି ଆଉ ମୋ ପଛରେ ବି ପଡ଼ିଥିଲେ। ଏଟା ମୁଁ ଏ କଥାଟା ପଛକୁ କହିବି। ଏବେ ଫିଲ୍ମ ବିଷୟରେ କହୁଛେ। ଏ ଫିଲ୍ମଟା ଯେତେବେଳେ ଟ୍ରେଲର ଦେଖିଲେ, କିଛିଟା ଲୋକଙ୍କର ନା ପଛ ଫାଟିକି 17 ମେଲା ହେଇଯାଇଛି। ତା ଏମିତି ପୋଡ଼ା ଜଳା ହେଉଛି, ଏମିତି ପୋଡ଼ା ଜଳା ହେଉଛି, ଯାଇକି ହୁତୁ ହୁତୁ କରି ନିଆଁ ଜଳୁଛି ଯେଭଳି ଆପଣମାନେ ଜାଣିଥିବେ। ମାନେ ଏଇଭଳିଆ କିଛି ଲୋକ ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଏଇଭଳି ଲୋକ ଏମାନେ ଆସିକି ୟୁଟ୍ୟୁବରେ ଏମିତି ମନ୍ତବ୍ୟ ଦେଉଛନ୍ତି ନା, ଦେଖି ଦିମାଗ ଖରାପ ହେଇଯାଉଛି। ହବନି କ'ଣ ପାଇଁ? କାରଣ ଇଏ ହେଉଛି ତାଙ୍କ ସତ ଘଟଣା ଦେଖେଇ ଦେଉଛି ନା। ସତ ଘଟଣା ଏଇଠି ଯେ ଭାଇ, ତମେ ହେଉଛ ଖ୍ରୀଷ୍ଟିଆନ, ଫାଷ୍ଟ ତ ହିନ୍ଦୁ ଥିଲ, ହିନ୍ଦୁରୁ ଖ୍ରୀଷ୍ଟିଆନ ଗଲ। ଯଦି ତମେ ହିନ୍ଦୁରୁ ଖ୍ରୀଷ୍ଟିଆନକୁ ହେଲ, ତମେ କ'ଣ ପାଇଁ ଅନ୍ୟମାନଙ୍କୁ ପଇସାର ଲୋଭ ଦେଖାଉଛ? ଜମି ବାଡ଼ି, କାର, ବ୍ୟାଙ୍କ ବାଲାନ୍ସର ପ୍ରଲୋଭନ ଦେଖେଇ କ'ଣ ପାଇଁ ନିଜ କାଷ୍ଟକୁ ଡାକି ଆଣୁଛ? ଇଏ ଫିଲ୍ମର ଗୋଟେ ଡାଇଲଗ ଥିଲା, ଯିଏକି କହିଛନ୍ତି,
ଆପଣ ଯେତେବେଳେ ଏଇ ଜାଗାକୁ ଆସିଥିଲେ, ଆପଣଙ୍କ ହାତରେ ଥିଲା ଖଣ୍ଡେ ବାଇବେଲ ଆଉ ଲୋକଙ୍କ ହାତରେ ଥିଲା ତାଙ୍କ ଜମିବାଡି। ହେଲେ ଏବେ ଆପଣଙ୍କ ବାଇବେଲ ଅଛି ସେମାନଙ୍କ ହାତରେ ଆଉ ତାଙ୍କ ଜମିବାଡି ଅଛି ଆପଣଙ୍କ ହାତରେ।
ଏଇଠୁ କ'ଣ ଶିଖିବାକୁ ମିଳିଲା? ଧର୍ମ ପରିବର୍ତ୍ତନ କରିବା ପାଇଁ ଏଗୁଡ଼ା ଏସବୁ ଚାଲିଛି, ଯିଏକି ଓଡ଼ିଶାରେ ଚାଲିଛି, ଯିଏକି କନ୍ଧମାଳ ହଉ, ରାୟଗଡ଼ା ହଉ, ବରଗଡ଼ ହଉ, ନୟାଗଡ଼ ହଉ, ମାନେ ଯେତିକି ଆମର ଗରିବ ଡିଷ୍ଟ୍ରିକ୍ଟ ଅଛନ୍ତି, ଗରିବ ଡିଷ୍ଟ୍ରିକ୍ଟ, ସରି, ମୁଁ କହିବାଟା ଉଚିତ ନୁହେଁ, କିନ୍ତୁ କହିବାକୁ ମୁଁ ବାଧ୍ୟ ହେଉଛି। ଏଥିପାଇଁ କିଛିଟା ଗରିବ ଲୋକଙ୍କ ପାଇଁ ଲାଳସା ଦେଖେଇକି, ଯେଉଁ ଲୋଭର ପ୍ରଲୋଭନ ଦେଖେଇକି ତାଙ୍କ କାଷ୍ଟକୁ ନିଜ କାଷ୍ଟକୁ କରିବା ପାଇଁ ଚାହୁଁଛନ୍ତି ଖ୍ରୀଷ୍ଟିଆନ ମାନେ। ଆଉ ଏ ବିଷୟରେ ଆମ ପାତ୍ର ଭାଇ କିଛି କହିଥିଲେ। ଏ ପାତ୍ର ଭାଇ ଯେତେବେଳେ ଏ ଭିଡ଼ିଓ ମାଧ୍ୟମରେ କହିଥିଲେ, ସେତେବେଳେ କ'ଣ କହିଲେ ନା, କିଛିଟା ଲୋକ ଆସିକି ୟୁଟ୍ୟୁବରେ ଆସିକି ହଗୁଛନ୍ତି, ପାତ୍ର ଏମିତି ଭୁଲ କଲା, ଏଟା ଫିଲ୍ମଟା ଭଲ ନୁହେଁ, ଇଏ ନୁହେଁ, ସେ ନୁହେଁ। ଆଉ ଭଲ ନୁହେଁ ଯେତେବେଳେ ତମର ଗାଣ୍ଡିଟା ପଡ଼ୁଛି କ'ଣ ପାଇଁ? ଗାଣ୍ଡିଟା ପଡ଼ୁଛି କାଇଁ? ଆରେ ଭାଇ, ତମେ ତ ହିନ୍ଦୁ ଥିଲ, ହିନ୍ଦୁରୁ ତମେ ଖ୍ରୀଷ୍ଟିଆନ ହେଲ, ତା ମାନେ କ'ଣ ବୁଝିପାରିଲ? ତମ ବାପ ହେଉଛି ହିନ୍ଦୁ ନୁହେଁ, ତମ ବାପ ହେଉଛି ଖ୍ରୀଷ୍ଟିଆନ। ତମ ପୂର୍ବପୁରୁଷରୁ ହିନ୍ଦୁ ରହିକି ଆସୁଛନ୍ତି। ତମେ ଜେଜେ, ଅଜା, ଆଈ, ଅମ୍ବଳ, ମାନେ କେତେ ପୂର୍ବପୁରୁଷରୁ ତମର ସିଏ ହିନ୍ଦୁ ରହିକି ଆସୁଛନ୍ତି। ହେଲେ ତମେ ଏବେ ଯେ ଖ୍ରୀଷ୍ଟିଆନ ହେଇଯାଉଛ, କ'ଣ ତମ ରକ୍ତ ଭିତରେ ସେ ଖ୍ରୀଷ୍ଟିଆନଟା ଚାଲିଗଲା କି? କିଛିଟା ପଇସା ପାଇଁ ନିଜ ଜାତି ମାନ ଇଜ୍ଜତକୁ ବିକ୍ରି କରିଦେଉଛ।
ଆମେ ବର୍ବାଦ, ଆମେ ବର୍ବାଦ।
ନିଜ ବାପ ହିନ୍ଦୁ, ତମେ ବି ରହିବ ହିନ୍ଦୁ। ବାପ ଯଦି ହିନ୍ଦୁ ରହିଲା, ଛୁଆ ରହିବ କ'ଣ ଖ୍ରୀଷ୍ଟିଆନ? କୋଉଠି କମ୍ବିନେସନ୍ ଠିକ୍ ରହିଲା?
अरे बाप रे, ये तो धोती खोल रहा है।
ଯେତେବେଳେ କିଛି ହେଉଛି, ଟାର୍ଗେଟ ହେଉଛି କ'ଣ ହିନ୍ଦୁ ଉପରେ, ହିନ୍ଦୁ ହିନ୍ଦୁ। ଟାର୍ଗେଟ କ'ଣ ପାଇଁ ହିନ୍ଦୁ ଉପରେ କରୁଛ? ଯଦି ତମର ଇଏ ଅଛି, ସେ ହିନ୍ଦୁ ତ କାହାରିକି ଖ୍ରୀଷ୍ଟିଆନକୁ ଡାକୁନାହାନ୍ତି ପଇସା ଲୋଭ ଦେଖିକି, ମୁସଲିମ ତ କାହାରିକି ପଇସା ଦେଖିକି ଲୋଭ ଡାକୁନାହାନ୍ତି କାହାରିକି ଆସ ଆମ କାଷ୍ଟକୁ ଆସ ବୋଲି। ହେଲେ ତମେମାନେ କ'ଣ ପାଇଁ ଟାର୍ଗେଟ କରୁଛ ଏଇମାନଙ୍କୁ? କିଛିଟା ଆଦିବାସୀ ଲୋକ, ଆଦିବାସୀ ସେ ଗରିବ ଲୋକ, ତାଙ୍କ ପାଖରେ ହୁଏତ ଅର୍ଥ କମ୍ ହେଇପାରେ, ଘର ବାଡ଼ି ଜମି ବଟା ଯିଏ ବି କମ୍ ହେଇପାରେ, ହେଲେ ତମେ ସେଇ ଟାର୍ଗେଟ ନେଇଛ ଯେ ଏଇମାନେ ହେଉଛି ଗରିବ ଲୋକ, ଆମେ ଏଇମାନଙ୍କୁ ଟାର୍ଗେଟ କରିବା, ଯେହେତୁ ପଇସା ଲୋଭ ଦେଖିକି ଆମ ପାଖକୁ ପଳେଇ ଆସେ। ଆଉ ଯେଉଁମାନେ ରିଚ୍ ପିପଲ୍ ଅଛନ୍ତି, ମାନେ ଗରିବ ଇଏ ଅମୀର ଲୋକ, ଯିଏ ବଡ଼ ବଡ଼ିଆ ଲୋକ, ଯାହା ପାଖରେ ପଇସା ବ୍ୟାଙ୍କ ବାଲାନ୍ସ, କାହିଁ ତାଙ୍କ ପାଖକୁ ଯାଇପାରିବେ ନା? ପଛଆଡ଼େ ଏଇ ସାଇଜ୍ର କିଳା ସେମାନେ ଦେଇଦେବେ, କାରଣ ଜାଣିଛନ୍ତି ଏମାନେ ହେଉଛି କେଉଁ ଟାଇପ୍ର। ସେ ଗରିବ ଲୋକ ହେଲେ ବି ତାକୁ କିଛି ବି ଲୋଭ ଦେଖେଇକି ତାକୁ ନେଇ ଆସିବ।
माँ बहन पे आ जाऊंगा मैं इनकी।
ଏ କଥାଟା ହେଉଛି ମୋ ଉପରେ ଆସିଛି, କାରଣ ମୁଁ ବି ଜାଣିଛି। ମୁଁ ଏଇ ପୂର୍ବ ବର୍ଷ କଥା କହୁଛି, ଯେତେବେଳେ ମୁଁ ପୁନେ ରୁହେ, ପୁନେରୁ ଡ୍ୟୁଟିକୁ ଗୋଟେ ହୋଟେଲ ଲାଇନ୍ରେ ମୁଁ କରୁଛି। ହେଲେ ସେଇଠି ଯେତେବେଳେ ମୁଁ ଯାଉଛି, ଡ୍ୟୁଟି ଯାଉଛି, ଡ୍ୟୁଟି ଗଲା ସମୟରେ ମୋତେ ଗୋଟେ ଲୋକ ଡାକିଲା। ତାଙ୍କ ନାଁ କହିବିନି, କିଛି କହିବିନି। ସେ କର୍ଣ୍ଣାଟକ ଲୋକ, କର୍ଣ୍ଣାଟକ ଲୋକ ଯିଏକି ଏଇଠି ଆସିକି ରହୁଛନ୍ତି। ସେ ମୁଁ ଡ୍ୟୁଟି ଯିବା ସମୟରେ ମୋତେ ଡାକୁଛନ୍ତି, ଏଇଠି ଟିକେ ଶୁଣ। ମୁଁ ଗଲି, ତାଙ୍କ ସହିତ କଥା ହେଲି। ସେ ମୋତେ କହୁଛନ୍ତି, ତମେ ଚର୍ଚ୍ଚକୁ ଯାଇଛ? ମୁଁ କହିଲି, ନା, ଚର୍ଚ୍ଚ ମୁଁ ଯାଇନି, କିଛି ଆବଶ୍ୟକତା ନାହିଁ, ମୁଁ ଯାଇକି ମୋର କ'ଣ ହେବ, ମୁଁ ଠିକ୍ରେ ଅଛି, ମୁଁ ମହାଦେବଙ୍କ ଭକ୍ତ, ମୁଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ, ମୁଁ ହିନ୍ଦୁ, ମୁଁ ତାଙ୍କ ପାଖରେ ଠିକ୍ ଅଛି। ନା, ଆମ ଚର୍ଚ୍ଚକୁ ଥରେ ଆସିକି ଦେଖ ଭଲ, ଥରେ ଦୁଇ ଥର ଆସିକି ଯା, ଆପଣ ଜାଣିପାରିବେ ଏସବୁ ମ୍ୟାଟର କ'ଣ ହେଉଛି, ଇଏ ହେଉଛି। ମୁଁ କହିନି, ମୋତେ କ'ଣ ପାଇଁ ଏସବୁ କଥା କହୁଛନ୍ତି? ମୁଁ ସେଇଠୁ ରାଗିଲି। ମୁଁ ରାଗି କହିଲି, ମୋତେ କ'ଣ ପାଇଁ ମୋତେ ଡାକୁଛନ୍ତି? ଜାଣିଛ ମୁଁ ଗୋଟେ ହିନ୍ଦୁ, ଏଇ କଥା ଲାଗି ଯଦି ମୁଁ ପୁଲିସରେ ଦେମି ଆପଣଙ୍କର କ'ଣ ଅବସ୍ଥା ହେବ ଜାଣିପାରିବେ? କହିଲେ, ନା, ସେଭଳି ନୁହେଁ, ସେମିତି ଯେଭଳି ମନ୍ଦିରକୁ ଯାଉଛ ସେଇଭଳି ଆମ ପାଖକୁ ଟିକେ ଆସ, ବୁଲିକି ଯାଅ। ବା କ'ଣ ପାଇଁ? ତମେ ହିନ୍ଦୁ ଥିଲ, ତମେ ହିନ୍ଦୁରୁ କନଭର୍ଟ ହେଲ ଖ୍ରୀଷ୍ଟିଆନକୁ, ହେଲେ ମୋତେ ବି ନିଜେ କରିବାକୁ ଚାହୁଁଛ। ମୁଁ ସେତେବେଳେ ତାଙ୍କୁ ଟିକେ ହସିକି ଗୋଟେ ପଦା କଥା କହିଲି। ମୁଁ କହିଲି, ଆମେ ଯେତେବେଳେ ନ୍ୟୁ ଇୟର୍ ଆସୁଛି, 25ରେ ଖ୍ରୀଷ୍ଟମାସ ପାଳନ ହେଉଛି, ଖ୍ରୀଷ୍ଟମାସ ପାଳନ ହେଉଛି, ନ୍ୟୁ ଇୟର୍ ସେ ଯାହା ବି ହଉ, ଆଉ ଆପଣମାନେ ତ କେହି ବେଳେ ଆମ ହିନ୍ଦୁ ଧର୍ମର ପାଳନ କରନ୍ତି, ଦିୱାଲି ହଉ, ଦଶହରା ହଉ, ଯେ ଗଣପତି ହଉ, କିଛି ବି କେହି ବେଳେ ତ ପାଳନ କରୁନି। କାରଣ ମୁଁ ଏଇଠି 4 ବର୍ଷ ହେଲା ରହିଲିଣି, ମୁଁ ଆପଣମାନଙ୍କୁ ଦେଖୁଛି କିଛି ବି ପାଳନ କରୁନ। ସେ ସେଇ ସମୟରେ କହୁଛନ୍ତି କ'ଣ ନା, ମୁଁ ପଳେଇ ଯାଉଛି ଆମ ଗାଁକୁ, ସେଠି ପାଳନ କରୁଛି। ମାନେ ଆମ ଆଖିର କ'ଣ କଣ୍ଟା ବଡ଼ା ହେଇଛି? ସେତେବେଳେ ଆଉ କିଛି କହିଲେନି, ପଳେଇଗଲେ। ମାନେ ଏଇଭଳିଆ ପ୍ରକ୍ରିୟା ଚାଲିଛି। ମୋ ଉପରେ ଯେତେବେଳେ ଆସିଛି, ମୁଁ ଜାଣିନେଲି। ଏ ଫିଲ୍ମଟା ଦେଖିଲି ଯେତେବେଳେ, ମୁଁ ସେ କଥାଟା ଭୁଲି ଯାଇଥିଲି। ଏ ଫିଲ୍ମ ଟ୍ରେଲର ଦେଖି ମୁଁ ଜାଣିପାରିଲି, ହଁ, ଏ ସିଚୁଏସନ୍ ଏଟା ସତ ଘଟଣା। ଏଇ ସତ ଘଟଣା ଦେଖିଲା ବେଳେ କିଛିଟା ଖ୍ରୀଷ୍ଟିଆନ ଲୋକ ଯିଏକି ହିନ୍ଦୁରୁ କନଭର୍ଟ ହେଇକି ଖ୍ରୀଷ୍ଟିଆନ ହେଇଛି, ତାଙ୍କର ପଛ ଫାଟିକି 17 ମେଲା ହେଇଯାଇଛି। ଏଠି ସରକାରକୁ ଦେଖିବା ବି ଦରକାର, ଯିଏକି ଗରିବ ଲୋକ ତାଙ୍କ ପାଇଁ ଯିବା ଆସିବା ପାଇଁ ସଡ଼କ ହଉ, ତାଙ୍କର ଖାଇବା ପିଇବା, ରାସନ ପାଣି ଯିଏ ବି ତାଙ୍କୁ ଟିକେ ବନ୍ଦୋବସ୍ତ କରିବା ଦରକାର ନା। ନା ଖାଲି ଭୋଟ ସମୟରେ ଆସିଛି, ଆମକୁ ଭୋଟ ଦିଅ, ଆମେ ଏଇ ଟାଇମ୍ର ଆକୁ କରିବୁ, ତାକୁ କରିବୁ, ସେ କରିବୁ।
बात तो सही है।
ଆପଣମାନେ ଦେଖିଥିବେ ସାଙ୍ଗମାନେ, ଖ୍ରୀଷ୍ଟିଆନ ମାନେ କେହି ବେଳେ ହିନ୍ଦୁ ଧର୍ମ ପାଳନ କରନ୍ତିନି, ହେଲେ ମୁସଲିମ ଭାଇମାନେ ପାଳନ କରନ୍ତି। ମୁଁ ଏଇଟା ଦେଖିଛି, ମୋ ସହିତ ରହୁଛନ୍ତି, ମୁଁ ବି ଦେଖିଛି। ସେ ଦିୱାଲି ହଉ, ଦଶହରା ହଉ, ଗଣପତି ଠାକୁର ପାଖକୁ ବି ଯାଉଛନ୍ତି, ହୋଲି ବି ହଉ, ସେ ବି କରୁଛନ୍ତି। କିନ୍ତୁ ଏଇ ଖ୍ରୀଷ୍ଟିଆନ ମାନେ ଆଦୌ କରନ୍ତି ନାହିଁ।
अरे देवा, ये गड़बड़ है बाबा।
ମୁଁ ହିନ୍ଦୁ, ମୋ ହିନ୍ଦୁ ହିସାବରେ ମୁଁ କହିବି ଏ ଫିଲ୍ମଟା ରିଲିଜ୍ ହଉ ଆଉ ଦେଖିବା କାହାର ପୋଡ଼ା ଜଳା। ଯେତେ ପୋଡ଼ା ଜଳା ହବ, ଆମେ ସେତେ ଲଙ୍କା ପାଉଡ଼ର ମାରିବା। ତ ଏଇ ଭିଡ଼ିଓ ମାଧ୍ୟମରେ ସେ ଖ୍ରୀଷ୍ଟିଆନମାନଙ୍କୁ କହିବା ଚାହୁଁଛି, ଯିଏକି ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିକି ଆଣୁଛନ୍ତି, ଆରେ ଭାଇ, ତମର ମାନଙ୍କର କ'ଣ ଯେତେ ପପୁଲେସନ୍ ବଢ଼େଇବାର ଅଛି, 8 10ଟା ମ୍ୟାରେଜ୍ କରୁନ କ'ଣ ପାଇଁ? ତମରି କାଷ୍ଟ ମ୍ୟାରେଜ୍ କର। 10 10ଟା ଜଣକା ଯଦି ପିଲା କରିବ ନା, 100ଟା ପିଲା ଆସିଯିବ 10 ଜଣଙ୍କୁ ବାହା ହେଲେ। ହିନ୍ଦୁ ଲୋକ କନଭର୍ଟ କ'ଣ କରିବେ? ଯେତେବେଳେ ସେ ହିନ୍ଦୁ କନଭର୍ଟ କରିକି ନେଇକି ଯାଉଛ, ତାଙ୍କ ରକ୍ତ କାଟିକି ଦେଖିବେ ସେଠି କ'ଣ ଲେଖା ହେଉଛି। ସେ ହିନ୍ଦୁ ହିଁ ବାହାରିବେ, ଖ୍ରୀଷ୍ଟିଆନ ବାହାରିବେନି। ହୁଏତ ରକ୍ତ ଗୋଟେ ପ୍ରକାର ହେଇଥାଏ, ସେ ହିନ୍ଦୁ ତାଙ୍କ ପୂର୍ବ ପୁରୁଷରୁ ପୁରା ହିନ୍ଦୁ ସେ ରହିକି ଆସିଛନ୍ତି। କନଭର୍ଟ କଲେ କ'ଣ ହେଇଯିବ? କିଛି ହେବନି। ଖାଲି ପଇସା ପ୍ରଲୋଭନ ସେ ଚାଲି ଯାଉଛନ୍ତି। ଯେତେବେଳେ ପସ୍ତାଇବେ ହେବେ ନା, ନା ବାଳ ଥିବ ନା ସୁନପାମ୍ପୁଡ଼ି ଖାଇବ। ମୁଁ ସେଇ ହିନ୍ଦୁମାନଙ୍କୁ ବି କହୁଛି, ଆରେ ଭାଇମାନେ, ଆପଣମାନେ କ'ଣ କରୁଛନ୍ତି? କିଛିଟା ପଇସା ପାଇଁ ନିଜ ମାନ, ଇଜ୍ଜତ, ସମ୍ମାନ, ବାପର ପରିଚୟ, ମାର ପରିଚୟକୁ ଭୁଲିକି କ'ଣ ଚାଲି ଯାଉଛନ୍ତି? ଯେଉଁ ସମାଜରେ ରହିଥିଲେ ସେ ସମାଜକୁ ଭୁଲି କ'ଣ ଖ୍ରୀଷ୍ଟିଆନ ସମାଜକୁ ଚାଲି ଯାଉଛନ୍ତି?
ଆପଣ ଥରେ ଭାବନ୍ତୁ, ହିନ୍ଦୁ ଯେତେବେଳେ ଥିଲେ ଆପଣଙ୍କର ସେ ଦିୱାଲି ହଉ, ହୋଲି ହଉ, ଗଣପତି ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା ଯେତେ ବି ହଉ, ସେଥିରେ ତୁମେ ସେଲିବ୍ରେସନ୍ କରୁଛ। ଖ୍ରୀଷ୍ଟିଆନମାନଙ୍କର ଗୋଟେ ପର୍ବ, ସେ ଏକ୍ସମାସ ମାନୁଛ। କିଛିଟି ଖୁସି କେଉଁଠି ରହୁଛି ଆପଣମାନେ ଦେଖ। ଗରିବ ହେଲେ କ'ଣ ଆପଣମାନଙ୍କର ଇଜ୍ଜତ ନାହିଁ? ମାନ ଇଜ୍ଜତ ସମ୍ମାନ କିଛି ନାହିଁ?
कौन है ये लोग? कहां से आते हैं ये?
ଯଦି ଆପଣମାନଙ୍କୁ ମୋ କଥାଟା ଭୁଲ ଲାଗିଥିବ, ଖରାପ ଲାଗିଥିବ, ମୋତେ କ୍ଷମା କରିଦେବେ। କିନ୍ତୁ ଯେଉଁଟା ସତ୍ୟ ମୁଁ ସତ୍ୟ କହିକି ରହିଛି। ଓ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହାର ଯେଉଁ ମନ୍ତବ୍ୟ ଅଛି ସେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ରିପ୍ଲାଏ ଦିଆଯିବ। ଆଉ ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।